ଦେଶରେ ଆହୁତିକ ଦର ମୂଲ୍ୟ ବୃଦ୍ଧି ଏବଂ ରାଜ୍ୟରେ ମଧ୍ୟ ସମାନ ଜଟିଳ ପରିସ୍ଥିତି। ବିଭିନ୍ନ ପେଟ୍ରୋଲ ଟାଙ୍କି ଦେଖନ୍ତୁ, ଆପଣଙ୍କୁ ଅନେକ ଅସୁବିଧା ଭୋଗିବାକୁ ପଡ଼ୁଥିବ, ଖାସ କରି ଗାଡ଼ି ଚାଳକମାନଙ୍କୁ। ଏବଂ ଅନ୍ୟପଟେ ମହଙ୍ଗା ମାଡ଼ ହୋଇଛି ରୋଷେଇ ଉପରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧିକି ନେଇକି। ସିଧାସଳଖ ଆଲୋଚନା କରିବା, ଆମ ସହିତ କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଅଛନ୍ତି ରାଜେଶ ମିଶ୍ର। ତାଙ୍କ ନେତୃତ୍ୱରେ ଆଜି ଏକ ସଭା ବାହାରୁଛି ଏବଂ ଅନେକ ମହିଳାମାନେ ଆଜି ସାମିଲ ହୋଇଛନ୍ତି। ହାତୀ କଂଗ୍ରେସ ପତାକା ଏବଂ ହାତରେ ରହିଛି ମଶାଲ ରହିଛି, ଯାହାକୁ ନେଇ ତୀବ୍ର ପ୍ରତିବାଦ କରୁଛନ୍ତି। କ'ଣ କାରଣ, ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଏଇ ଯେଉଁ ଘଟଣା ଆମେ ଦେଖୁଛୁ, ମହିଳାମାନଙ୍କ ଆଜି ଏକଜୁଟ ହେଇଛନ୍ତି ଏତେ ମାତ୍ରାରେ ମହିଳାମାନେ, କ'ଣ ପଛରେ କାରଣ?
ଦେଖନ୍ତୁ, କିଛି ଗତ ମାସରେ ଆପଣ ଲକ୍ଷ୍ୟ କରିଥିବେ ଯେ ବିଜେପି ଦଳର ଯେଉଁ ଦୋଗଲା ନୀତି, ସେ ବିଷୟରେ ଜନସାଧାରଣଙ୍କ ଆଗରେ ତାଙ୍କର ମୁଖା ଖୋଲି ଯାଇଛି। ପ୍ରଥମ କଥା ହେଲା, 2023 ମସିହାରେ ଯେଉଁ ମହିଳା ସରଂକ୍ଷଣ ବିଲ୍ ପାରିତ କରାଯାଇଥିଲା, ତାକୁ କାର୍ଯ୍ୟକାରୀ ନକରି ଏବେ ଆପଣଙ୍କର 5ଟି ରାଜ୍ୟର ନିର୍ବାଚନ ପୂର୍ବରୁ ହଠାତ୍ କରି ରାତି ଅଧିଆ ଡିଲିମିଟେସନ୍ ସହିତ ମହିଳାମାନଙ୍କୁ ନିଜେ ଜାଣି ମଧ୍ୟ ଯେ 2/3 ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ତାକୁ ଯେଉଁ ପାରିତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ, ଯେ ଜାଣିଥିଲେ ଯେ ଏଇଟା ପାରିତ ହେବନି, କିନ୍ତୁ 850 ସିଟ୍ କରି ନିଜର ଶାସନ ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆହୁରି 15 ବର୍ଷ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ, ତାକୁ ବିରୋଧୀ ଦଳମାନେ ଆମ ସହିତ, ଆମ ଦଳ ସହିତ ସମସ୍ତେ ପ୍ରତିହିତ କରିଥିଲେ। ଏବଂ ଆମର ବର୍ତ୍ତମାନ ଦାବି ରହୁଛି, ଆପଣ ଆଗ ଯଦି ମହିଳାମାନଙ୍କ ପ୍ରତି ଆପଣଙ୍କର ଟିକିଏ ମାତ୍ର ଦରଦ ଅଛି, ପ୍ରଥମେ 2023 ମସିହାରେ ଯେଉଁ 33% ସଂରକ୍ଷଣ ହେଇଥିଲା ତାକୁ ପ୍ରଥମେ ଲାଗୁ କରନ୍ତୁ, ତାପରେ ଆମେ ଜାଣିବା ଯେ ଆପଣମାନଙ୍କର ମହିଳାମାନଙ୍କ ପ୍ରତି କେତେ ଦରଦ ଅଛି। ଦ୍ୱିତୀୟ ଜିନିଷ, ଆପଣ କିଛି ଦିନ ତଳେ ଲକ୍ଷ୍ୟ କରିଥିବେ, ଯୁଦ୍ଧ ଚାଲିଛି, ଯୁଦ୍ଧ 2 ମାସ ହେଲା ଆରମ୍ଭ ହେଲାଣି। ହଠାତ୍ କରି ଆପଣଙ୍କ ନିର୍ବାଚନ ପରେ ପରେ ଲୋକମାନଙ୍କର ଲାଇନ୍ ଆପଣମାନେ ଦେଖିବା ପାରୁଥିବେ ଯେ ଆପଣଙ୍କ ପେଟ୍ରୋଲ ପମ୍ପ ସାମ୍ନାରେ ଯେମିତି ଆପଣ ଦେଖୁଥିବେ ଏକ ହାହାକାର ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ, ଯେମିତି ଦୌଡ଼ାଦୌଡ଼ି କରୁଛନ୍ତି। ତେଲ ଆପଣଙ୍କ 100 ଟଙ୍କାର ତେଲ ବର୍ତ୍ତମାନ 160 ଟଙ୍କା, 170 ଟଙ୍କା। ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁ ଟ୍ରକ୍ର ସବୁ ଆସୁଥିଲା ରାସ୍ତାରେ ଅଟକି ଯାଇଛି। ଦରଦାମ ଆହୁରି ଦରଦାମ ବୃଦ୍ଧି ପାଇବାର ଲୋକମାନଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏହାର ପ୍ରତିବାଦରେ ଆମେମାନେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ସରକାରଙ୍କୁ ଆପଣ ନିର୍ବାଚିତ କରିଥିଲେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକରି, କେବଳ ତାଙ୍କର ଏଇ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ତାକୁ ଆପଣ ତୁରନ୍ତ ବିରୋଧ କରନ୍ତୁ। ଆଗାମୀ ଦିନରେ ଯଦି ସରକାର ଏ ବିଷୟରେ ଧ୍ୟାନ ନ ଦେବେ, ଯେଉଁଥିପାଇଁ ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ନିର୍ବାଚନ ସମୟରେ ନିର୍ବାଚନରେ କେବଳ ପ୍ରଚାରରେ ବ୍ୟସ୍ତ ରହି ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଦାୟିତ୍ୱବୋଧ ଅଛି ତାକୁ ଯଦି ସେମାନେ ଅବହେଳା କରନ୍ତି, ଆଗକୁ ଏଇ ଆମର ଯେଉଁ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଆମେମାନେ ସମସ୍ତେ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଇବୁ ଏହାର ପ୍ରତିବାଦ କରିବା ପାଇଁ।
ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ କି କେନ୍ଦ୍ର ସରକାର ଗୋଟେ ବିଲ୍ ପାରିତ କରିବାକୁ ଚେଷ୍ଟା କରୁଥିଲେ ମହିଳା ରିଜର୍ଭେସନକୁ ନେଇକରି, ଯେଉଁ ମହିଳା ରିଜର୍ଭେସନ ବିଲ୍କୁ ନେଇକରି, କାରଣ ଏକ ତୃତୀୟାଂଶ ତାଙ୍କ ସପକ୍ଷରେ ହେଇଲାନି, ସେଥିପାଇଁ ସେଟା କାଟ ଖାଇଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହାକୁ ନେଇ ଲୋକଲୋଚନକୁ ପାଖରେ ପହଞ୍ଚିଲେ ଏବଂ ଜନସାଧାରଣଙ୍କୁ ଅପିଲ କଲେ କି କେଉଁଠି ନା କେଉଁଠି ମହିଳା ସଂରକ୍ଷଣ ବିଲ୍କୁ ମାନେ ବିରୋଧ କରୁଛି ବିରୋଧୀ ଦଳ, ସେଥିପାଇଁ ସେମାନେ ଏକ ବାର୍ତ୍ତା ପହଞ୍ଚାଉଥିଲେ। ଏବଂ ଏହା ପ୍ରତିବାଦରେ ଆଜି ପୁରୀ କଂଗ୍ରେସ ପକ୍ଷରୁ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଅନେକ ମହିଳା ଆଜି ସାମିଲ ହୋଇଛନ୍ତି। ମୁଁ ଦେଖେଇବି, କ୍ୟାମେରା ପର୍ସନ ସୁନୀଲ ଦେଖେଇବେ, ଅନେକ ମହିଳା ରହିଛନ୍ତି ଏବଂ ହାତରେ ମଶାଲ ରହିଛି। ଏ ମଶାଲ ଗୁଡ଼ିକ ନେଇ ଏମାନେ ଯାତ୍ରା କରିବେ ବଗଲା ଧର୍ମଶାଳା ପର୍ଯ୍ୟନ୍ତ। ଏ ଦୃଶ୍ୟ ଦେଖୁଥିବେ, ଅନେକ ମହିଳା ରହିଛନ୍ତି। ମହିଳାମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଆସିଲାଣି ଏବଂ ସେମାନେ ଏହାକୁ ବିରୋଧ କରୁଛନ୍ତି। କେଉଁଠି ନା କେଉଁଠି କଂଗ୍ରେସ ପକ୍ଷରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପୁଣି ଥରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ କଂଗ୍ରେସର ବଳକୁ ବୃଦ୍ଧି କରାଯାଉଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ, ଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ସମ୍ମାନ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଚିତ୍ର ମଧ୍ୟ ରଖୁଛୁ। ଆପଣ ଦେଖୁଥିବେ ଅନେକ କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କ ଭିତରେ ଆଲୋଚନା କରିବା ଏବଂ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯୁବ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ଅଛନ୍ତି। ବିଶ୍ୱନାଥ ବାବୁ, ଆଜିର ଯେଉଁ ଘଟଣା, ଯେଉଁ ମହିଳାମାନେ ଆଜି ପତାକା ଧରିଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆପଣଙ୍କ ସହିତ ମଶାଲ ଯାତ୍ରାରେ ସାମିଲ ହେବାକୁ ବାହାରିଛନ୍ତି, ୟା ପଛରେ ଖାସ କାରଣ କ'ଣ?
ଦେଖନ୍ତୁ, ପ୍ରଥମେ ତ ମହିଳା ଆରକ୍ଷଣ ବିଲ୍ ଯେଉଁଟା 2023ରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଏବଂ ଯେତେବେଳେ 7ଟା ରାଜ୍ୟରେ ନିର୍ବାଚନ ଚାଲିଥିଲା, ସେତେବେଳେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ ପାର୍ଲାମେଣ୍ଟରେ ସେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ୍ ବିଲ୍ ଆଣିଲା ଏବଂ ସେ ଜାଣିଥିଲେ ତାଙ୍କ ପାଖରେ 1/3 ମତ ନଥିଲା, ତଥାପି ସେଇଟା ଆଣି ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ ଏବଂ ଯାହା କାଟ ଖାଇଥିଲା ତାହା ଦେଶବ୍ୟାପୀ ସେମାନେ ବିଭିନ୍ନ ଆନ୍ଦୋଳନ ଜରିଆରେ ବିଭିନ୍ନ ମିଛ ଯେଉଁ ଦେଖେଇଲେ, କାହିଁକିନା 2023ରେ ଯେଉଁ ବିଲ୍ଟା ପାସ୍ ହେଇଥିଲା, ସେଇଟା 2024ରେ ଇଲେକ୍ସନରେ ସେମାନେ ଲାଗୁ କଲେ ନାହିଁ। ସେ ଗୋଟେ ବଡ଼ ଇସ୍ୟୁ। ଏବଂ ଦ୍ୱିତୀୟ ଏବଂ ପ୍ରମୁଖ ଇସ୍ୟୁ, ଯେଉଁ ପେଟ୍ରୋଲ, ଡିଜେଲ, ଘରୋଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଯେଉଁ ସିଏନ୍ଜିର ଅହେତୁକ ଭାବେ ଦର ବୃଦ୍ଧି ହେଇଛି ଏବଂ ଯେଉଁ ଆଭେଲେବୁଲ୍ ନାହିଁ, ମିଳୁନି, ସେଇଟା ଗୋଟେ ମୁଖ୍ୟ କାରଣ। କଂଗ୍ରେସ ମାର୍ଚ୍ଚ ମାସରୁ ସରକାରଙ୍କୁ ଅବଗତ କରାଇଥିଲେ ବିରୋଧୀ ଦଳ ନେତା ମାନ୍ୟବର ରାହୁଲ ଗାନ୍ଧୀ ଯେ ଦେଶରେ ଏମିତି ଆର୍ଥିକ ସଙ୍କଟ ଆସିବାକୁ, ଯେମିତି ସଙ୍କଟ ତେଲ ନିଅଣ୍ଟିଆ ସଙ୍କଟ ଆସିବାକୁ ଯାଉଛି, ସରକାର ଏଥିପାଇଁ ତତ୍ପର ହୁଅନ୍ତୁ। କିନ୍ତୁ ସରକାର ଲାଚାର। ମୋଦି ସରକାର ଆମେରିକା ସରକାର ଆଗରେ ନତମସ୍ତକ। ଟ୍ରମ୍ପ କହିଲେ ଆମେ ତେଲ ରୁଷିଆରୁ କିଣିବୁ କି ଅନ୍ୟ କେଉଁ କଣ୍ଟ୍ରିରୁ କିଣିବୁ, ଆମ ପାଇଁ ଖୋଲା ବଜାର ଅଛି। ଆମେ ଯଦି ଏବେ ବି ମଧ୍ୟ ସମୟ ଅଛି, ଏବେ ବି ମଧ୍ୟ ଯଦି ଆମେ ରୁଷିଆରୁ କି ଅନ୍ୟ କେଉଁ ଦେଶରୁ ତେଲ ଗ୍ୟାସ୍ ଆମଦାନୀ କରୁଛେ, ତେବେ ମଧ୍ୟ ଏଇ ଯେଉଁ ସଙ୍କଟ ଦେଖାଯାଉଛି, ଏଇଟା 5 ଦିନ ଭିତରେ ସଙ୍କଟ ନଥିବ। ତେଣୁ ଏଇ ଯେଉଁ ମନୁଷ୍ୟକୃତ ସଙ୍କଟ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବେ ଉଦ୍ବୋଧନ ଦେଲେ ଯେ ସୁନା କିଣନ୍ତୁନି, ଖାଇବା ତେଲ କମ୍ ଖାଆନ୍ତୁ, କ୍ଷେତରେ ସାର ପକାନ୍ତୁନି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତାୟାତ କରନ୍ତୁ, ଏଇ କଥାଟା ତା 15 ଦିନ ପୂର୍ବରୁ ଯେତେବେଳେ 7ଟି ରାଜ୍ୟ ନିର୍ବାଚନ ଚାଲିଥିଲା, ସେତେବେଳେ କାହିଁ କହିଲେନି? କାରଣ ତାଙ୍କର କେଉଁ ପ୍ରକାର ଆଭିମୁଖ୍ୟ? ଏଇ ଯେଉଁ କଥା କହିଲେ, ଲୋକଙ୍କ ଭିତରେ ଏତେ ଗୋଟେ ଭୟ ପଶିଯାଇଛି ଯେ ଲୋକ ତେଲ କିଣିବା ହଉ, ଗ୍ୟାସ୍ କିଣିବା ହଉ, ବଜାରରେ ଆଳୁ ପିଆଜ ହଉ, ଦେଖନ୍ତୁ ସବୁ ଜାଗାରେ ସଙ୍କଟ ଦେଖାଦେଲାଣି। ତେଣୁ ଏଇ କଥାଟା କହିକି ଗୋଟେ ଲୋକମାନଙ୍କ ଭିତରେ ଯେଉଁ ବିବ୍ରତା ସୃଷ୍ଟି କଲେ, ନିଶ୍ଚିତ ଭାବେ ଏହା ସେ ଦର୍ଶେଇ ଦେଲେ ଯେ ତାଙ୍କ ସରକାରର ଫେଲୁଅରଟା ସେ କହିଦେଲେ ଗଣମାଧ୍ୟମରେ, ସାରା ଦେଶବାସୀଙ୍କୁ ଉଦ୍ବୋଧନ କରି କହିଦେଲେ ଯେ ବିଜେପି ସରକାର ଆଜି ଫେଲ୍ ହେଇଛି। ବିଜେପି ସରକାର ଆଜି ତୈଳ ଆମଦାନୀରେ ଏବଂ ଲୋକଙ୍କ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କ୍ଷୀର ମଧ୍ୟ ଦର ବଢ଼େଇ ଦେଲେ। ତେଣୁ ଦେଖନ୍ତୁ ସରକାର, ତେଣୁ ତାର ପ୍ରତିବାଦରେ ଆଜି ଏ ମହିଳା ସମାବେଶ ଆମର ଅନୁଷ୍ଠିତ ହୋଇଛି। ଧନ୍ୟବାଦ।
ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆଜି କାହିଁକି ସମସ୍ତଙ୍କ ହାତରେ ମାନେ ମଶାଲ ରହିଛି ଏବଂ ପତାକା ରହିଛି, କାହିଁକି ଏ ବିରୋଧ?
ଏଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଯେଉଁ ଆମର ମହିଳା ସରଂକ୍ଷଣ ପାଇଁକା ହେଇଥିଲା 33% ଦେବା ପାଇଁକା, ଏଇଟା 23 ମସିହାରେ ଆମର ଲାଗୁ ହେବା କଥା। କିନ୍ତୁ ଯେହେତୁ ସେତେବେଳେ ଥିଲେ ସେଇ ପ୍ରଧାନମନ୍ତ୍ରୀ ଥିଲେ, ସେ ତାକୁ ଲାଗୁ କଲେ ନାହିଁ। କିନ୍ତୁ ତରବରିଆ ଭାବରେ ଯେଉଁଭଳିଆ ଇଲେକ୍ସନ୍ ଥିବା ପୂର୍ବରୁ କହିଲେ ଯେ ସବୁ ପୁରା 50% ଲାଗୁ ହେଇଯିବ ସବୁ ମହିଳାଙ୍କ ପାଇଁକା, ସେଇଟା ଗ୍ରହଣୀୟ ହେଇପାରିନଥିଲା। ତାରି ବିରୁଦ୍ଧରେ ମଧ୍ୟ ଆମେ କହୁଛୁ 33% ଯେଉଁ ଆମର ହେଇଥିଲା, ସେଇଟା ବର୍ତ୍ତମାନ ମହିଳାମାନଙ୍କୁ ସବୁ କ୍ଷେତ୍ରରେ 33% ରିଜର୍ଭ କରାଯାଉ। ଦ୍ୱିତୀୟ କଥା ହେଲା, ପେଟ୍ରୋଲ ଦର ଯାହା ହେଇଛି, ଆପଣମାନଙ୍କର ଆମେ ପ୍ରତିଦିନ ଦେଖୁଛୁ, ଗଣମାଧ୍ୟମ ଜରିଆରେ ଦେଖୁଛୁ, ଯେଉଁ ଭଳିଆ ପେଟ୍ରୋଲ ପମ୍ପରେ ଲାଇନ୍ ଲାଗିଛି, 100-200 ଟଙ୍କାର ପେଟ୍ରୋଲ ଦେଉଛନ୍ତି, କିନ୍ତୁ ସେଇଠି ଲୋକମାନେ ବ୍ୟାରେକ୍ ଦିହରେ 30 ଲିଟର 20 ଲିଟର ଲେଖେ ତେଲ ନେଇକି ଷ୍ଟକ୍ ରଖୁଛନ୍ତି। ସେ ଆସିଲା କେଉଁଠୁ? ଆପଣମାନଙ୍କୁ କାହିଁକି 200 ଟଙ୍କାର ତେଲ ଦେବେ? ସେଠି ମନ୍ତ୍ରୀ କହୁଛନ୍ତି ଷ୍ଟକ୍ ଅଛି ତେଲ। ତେଲ କ'ଣ ପାଇଁ ଏତେ ଦୁର୍ଭାବ ଦେଖାଯାଇଛି? ସବୁ ଟାଙ୍କିରେ ହେଇଛି, କାହିଁ ଲୋକମାନେ ଗାଡ଼ି ନ ପାଇକି ଗାଁକୁ ଯାଇପାରୁନାହାନ୍ତି। ତାରି ପ୍ରତିବାଦରେ ଆଜି ସମସ୍ତେ ଆମେ ମହିଳାମାନେ ଏକାଠି ହେଇଛୁ। ପେଟ୍ରୋଲ ଦର କମାଯାଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ପେଟ୍ରୋଲ ଦିଆଯାଉ, କୌଣସି ମଧ୍ୟ କଳାବଜାର କରାନଯାଉ।
ଆପଣ ଦେଖୁଥିବେ କେତେ ମାତ୍ରାରେ ଆଜି ଦେଖନ୍ତୁ ମହିଳାମାନଙ୍କ ହାତରେ ମଶାଲ ରହିଛି ଏବଂ ଏହି ମଶାଲକୁ ନେଇକରି ସେମାନେ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ପୁରୀ ଆମର ଯେଉଁ ରହିଛି ବଗଲା ଧର୍ମଶାଳା ସେ ପର୍ଯ୍ୟନ୍ତ ଯାତ୍ରା କରିବେ, ଯାହାର ପ୍ରଭାବ ଦେଖୁଛନ୍ତି ଆପଣ। ଏତେ ମାତ୍ରାରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆକ୍ରୋଶ ଆସିଲାଣି, ଖାସ କରି ଯେଉଁ ମହିଳାମାନଙ୍କୁ ମୁଦ୍ଦା କରିକିରି ସରକାର ମାନେ ଏଠି ସରକାର ପଦ ଭାବରେ ବିରାଜିତ ହୋଇଛନ୍ତି, ସେଇ ମହିଳାମାନେ ଆଜି ଏ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି ଏବଂ କଂଗ୍ରେସ ପତାକା ଧରି ମଶାଲ ଶୋଭାଯାତ୍ରା କରି ଆଜି ସରକାରଙ୍କୁ ଚେତାଉଛନ୍ତି କି ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ଯେଉଁ ଦରଦାମ ବୃଦ୍ଧି ହେଇଛି ତାହାକୁ ସାଧାରଣ କରନ୍ତୁ, ନଚେତ ଏହାର ପ୍ରଭାବ ଆଗାମୀ ଭବିଷ୍ୟତରେ ଦେଖିବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।